ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ନିଜର ହଜାର ହଜାର କର୍ମୀଙ୍କୁ ନେଇ ଉପଜିଲ୍ଲାପାଳଙ୍କଠାରେ ବିଜେଡି ପ୍ରାର୍ଥୀ ଅନିଲ କୁମାର ବରୁଆ ଓ କଂଗ୍ରେସ ପ୍ରାର୍ଥୀ ଡାକ୍ତର ସିଏସ୍ ରାଜନ ଏକା ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ବିଧାନସଭା ପ୍ରାର୍ଥୀ ଅନିଲ ବରୁଆ ତାଙ୍କ ପିତା ପୂର୍ବତନ ମନ୍ତ୍ରୀ ତଥା ବିଜେଡି ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ସହ ଏବଂ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଡାକ୍ତର ସିଏସ୍ ରାଜନ ଏକା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଗର ବାବାଙ୍କ ପୀଠରେ ବିଜୟୀ ଲାଭ ପାଇଁ ପୂଜାର୍ଚ୍ଚନା କରି ରାଜଗାଙ୍ଗପୁର ଗୁରୁଦ୍ୱାର ଶିଖ ଗୁରୁ ଗୁରୁ ନାନକଙ୍କ ଠାରୁ ଆଶୀର୍ବାଦ ନେଇ ଲାଲ ବାବାଙ୍କଠାରେ ଚାଦର ଚଢ଼ାଇବା ପରେ ସୁନ୍ଦରଗଡ଼କୁ କର୍ମୀମାନଙ୍କ ଗହଣରେ ଉଭୟ ପକ୍ଷ ରୁଦ୍ରତାପକୁ ଖାତିର ନକରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳ ଦଶରଥୀ ସରାବୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନିଲ କୁମାର ବରୁଆଙ୍କ ସହ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର କୁମାର ଲେଙ୍କା, ପୂର୍ବତନ ଟାଉନ ସଭାପତି ଅମରେଶ ପଣ୍ଡା, ରାଜେନ୍ଦ୍ର କୁମାର ବେହେରା, ବରିଷ୍ଠ ବିଜେଡି କର୍ମୀ ସଞ୍ଜୟ କୁମାର ବେହୁରା ଏବଂ ଅନ୍ୟାନ୍ୟ ହଜାର ହଜାର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଧାନସଭା ପ୍ରାର୍ଥୀ ଡାକ୍ତର ସିଏସ୍ ରାଜନ ଏକା ରାଜଗାଙ୍ଗପୁର ସହରସ୍ଥିତ ଗୁରୁଦ୍ୱାର ଏବଂ ଲାଲବାବା ମଜାରଠାରେ ଚାଦର ଚଢ଼ାଇ ବିଜୟୀ କାମନା କରିଥିଲେ ଏବଂ ତାଙ୍କ ହଜାର ହଜାର କର୍ମୀଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ ସୁନ୍ଦରଗଡ଼ ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଦଶରଥୀ ସରାବୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଡାକ୍ତର ସିଏସ୍ ରାଜନ ଏକାଙ୍କ ସହ ରାଜଗାଙ୍ଗପୁର ଟାଉନ ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ସୁରେଶ ବାରିକ, ଶଶିଭୂଷଣ ଚୌରାସିଆ ଏବଂ ଅନ୍ୟାନ୍ୟ ପ୍ରମୁଖ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।